ଖବରକୁ ଆସିବା। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଏଥିପାଇଁ ଆଜିଠୁ କରାଯିବ ଦେବ ନିମନ୍ତ୍ରଣ। ପ୍ରଥମେ ପ୍ରଭୁ ଲିଙ୍ଗରାଜ ଏବଂ ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ଏଥିସହିତ ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିର, ଦେବପୀଠକୁ ଆଦି ଯାଇ ନିମନ୍ତ୍ରଣ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରକୁ ନିମନ୍ତ୍ରଣ ପାଇଁ 33ଟି ଟିମ୍ ଯାଉଛନ୍ତି। 30 ତାରିଖ ସୁଦ୍ଧା ସରିବ ନିମନ୍ତ୍ରଣ ପତ୍ର ବଣ୍ଟନ ପର୍ବ। ଏହାପରେ ନେପାଳ ନରେଶଙ୍କୁ ନିମନ୍ତ୍ରଣ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପଶୁପତି ଦେବଙ୍କର ନିମନ୍ତ୍ରଣ ପତ୍ର ଦେବା ପାଇଁ ନେପାଳ ରାଜାଙ୍କୁ ଦିଆଯିବ। ତେବେ ଶ୍ରୀକ୍ଷେତ୍ରରେ ହେବ ଦିବ୍ୟ ମିଳନ। ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା ପାଇଁ ବଡ଼ଦାଣ୍ଡରେ ଏକାଠି ହେବେ ଦେବତା, ସାଧୁସନ୍ଥ, ଭକ୍ତ। ଯେହେତୁ ଆସନ୍ତା 17 ତାରିଖରେ ଭବ୍ୟ ଲୋକାର୍ପଣ ଉତ୍ସବ ରହିଛି, ଏଥିପାଇଁ ପବିତ୍ର ମାର୍ଗଶିର ପୂର୍ଣ୍ଣିମା ଅର୍ଥାତ୍ ଆଜି ଶୁଭାରମ୍ଭ ହେବ ପରିକ୍ରମା ନିମନ୍ତ୍ରଣ। ଇଏ ହେଉଛି ସେହି ନିମନ୍ତ୍ରଣ କାର୍ଡ, ଯେଉଁଠି ସାରା ଦେଖିବା କି ଦେଶର ବିଭିନ୍ନ ଦେବପୀଠ, ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରାଯିବ। ଆମ ସହିତ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀକ୍ଷେତ୍ରରେ ଦିବ୍ୟ ମିଳନ ହେବ। ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା ପାଇଁ ବଡ଼ଦାଣ୍ଡରେ ଏକାଠି ହେବେ ଦେବତା, ସାଧୁସନ୍ଥ, ଭକ୍ତ ଏବଂ ଏଥିପାଇଁ ଆଜିଠାରୁ ଦେଖିବା କି ବିଭିନ୍ନ ଦେବପୀଠ, ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯିବ। ତ ସ୍ୱତନ୍ତ୍ର ଯେଉଁ ନିମନ୍ତ୍ରଣ ବାର୍ତ୍ତା ନେଇ କେତୋଟି ଟିମ୍ ଯାଉଛନ୍ତି ଏବଂ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆରେ ଆଉ ନେଇ ଆସନ୍ତୁ ବ୍ୟାଗଟି। ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଇଏ ହେଉଛି ସେ ନିମନ୍ତ୍ରଣ ପତ୍ର କିଟ୍, ଯୋଉ କିଟ୍ କି ନେଇକିରି ସେମାନେ ସିଧାସଳଖ ଯିବେ ଶ୍ରୀମନ୍ଦିରର ଯୋଉ ଟିମ୍ ଯିବ। ଏବଂ ଏ କିଟ୍ରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଇଂଲିଶରେ ଲେଖା ହେଇଛି ଏବଂ ଏଠି ଓଡ଼ିଆ ଇଂଲିଶରେ ଲେଖା ହେଇଛି ଏବଂ ତା ଭିତରେ ଯୋଉ ସାମଗ୍ରୀ ରହିଛି, ଅର୍ଥାତ୍ ଆପଣ ଦେଖୁଥିବେ ଗୋଟେ ନିମନ୍ତ୍ରଣ ପତ୍ର ରହିଛି ଏବଂ ନିମନ୍ତ୍ରଣ ପତ୍ର ଭିତରେ ଆପଣ ଦେଖୁଥିବେ କି ପତିତପାବନ ବାନା ମଧ୍ୟ ରହିଛି ଏବଂ ତା ସହିତ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ତୁଳସୀ ମଧ୍ୟ ରହିଛି ଏବଂ ନିଶ୍ଚିତ ଭାବେ ଯୋଉ ତୁଳସୀ ରହିଛି ଏବଂ ତା ସହିତ ଆଉ ଆପଣ ଦେଖୁଥିବେ କି ଏଇଟା ଆଜ୍ଞା ସାର୍ କଣ ରହିଛି? ଏଇଟା ବି ଇନଭାଇଟେସନ ଆପଣ ରହିଛି, ଦେଖିପାରୁଥିବେ କି ସ୍ୱତନ୍ତ୍ର ଆପଣ ଦେଖିପାରୁଥିବେ ଏଇ ଯୋଉ ଇନଭାଇଟେସନ ରହିଛି, ହଁ, ଏଇ ଇନଭାଇଟେସନ ସ୍ୱତନ୍ତ୍ର ଭାବେ ରହିଛି ଏବଂ ତିନୋଟି ଭାଷାରେ ରଖାଯାଇଛି। ଖୋଲି ଦଉନାହାନ୍ତି। ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ କିଟ୍ ସବୁ ସମସ୍ତେ ରହିଛି ଏବଂ ଏଇ କିଟ୍ ସ୍ୱତନ୍ତ୍ର ଭାବରେ ଆପଣ ଯୋଉ ଟିମ୍ ନେଇକି ଯିବେ ସେଇ ଟିମ୍ରେ ଏଥର ଏତକ ସାମଗ୍ରୀ ରହିଛି। ଆପଣ ଦେଖୁଥିବେ କି ଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଟ୍ ତିଆରି କରାଯାଇଛି ଏବଂ ଆପଣ ଦେଖୁଥିବେ ଯେ ପ୍ୟାଡ୍ ମଧ୍ୟ ରହିଛି, ଏଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲେଖାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା ତାର ତିଥି ଲେଖା ହେଇଛି ପୁଷ୍ପ ଶୁକ୍ଳ ସପ୍ତମୀ ତିଥି ଏବଂ ଏ ସ୍ୱତନ୍ତ୍ର କିଟ୍କୁ ସେମାନେ ପ୍ରସ୍ତୁତ କରିଛନ୍ତି। ପ୍ରତିଟି ଗାଡ଼ିରେ ଆପଣ ଦେଖୁଥିବେ ଏ କିଟ୍କୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି, ଆପଣ ଦେଖିପାରୁଥିବେ ଏ କିଟ୍ ସ୍ୱତନ୍ତ୍ର ରଖାଯାଇଛି ଏବଂ ପ୍ରତିଟି ସେବାୟତ ମାନେ ଦେଖିପାରୁଥିବେ ଏ କିଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଏବଂ ନିଶ୍ଚୟ ଦୃଶ୍ୟ କି ଦେଖିପାରୁଥିବେ କି ତାର ବ୍ୟବସ୍ଥା ଏବଂ ଏଇ ଯୋଉ ଆପଣ ଦେଖିବେ
ନିଶ୍ଚିତ ଭାବରେ ହେଉଛି ସେଇ ନିମନ୍ତ୍ରଣ କାର୍ଡ, ଯେଉଁ କାର୍ଡକୁ ଧରିକି ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯିବେ 31ଟି ଟିମ୍। ଯେତେବେଳେ ପରିକ୍ରମା ପ୍ରକଳ୍ପରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେବାକୁ କେଉଁ କେଉଁ ଟିମ୍କୁ ସ୍ଥାନକୁ ଗସ୍ତ କରି ନିମନ୍ତ୍ରଣ ପତ୍ର କରିବେ ଏବଂ ୟା ଭିତରେ ରାଜ୍ୟ ଭିତରେ ମଧ୍ୟ ଅନେକ ସ୍ଥାନ ଅଛି, ରାଜ୍ୟ ବାହାରକୁ ମଧ୍ୟ ଯିବେ, ଦେଶ ବାହାରକୁ ମଧ୍ୟ ଯିବେ, ନେପାଳ ରାଜାଙ୍କୁ ନିମନ୍ତ୍ରଣ ମଧ୍ୟ କରିବେ ଏବଂ ଯେତେବେଳେ କେଉଁ ଦଳ କେଉଁ ସ୍ଥାନକୁ ଯିବେ ତାର ମଧ୍ୟ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ୟାର ଭିତରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଯେହେତୁ ପରିକ୍ରମା ପ୍ରକଳ୍ପର ଯେଉଁ ରହିଛି କାର୍ଯ୍ୟକ୍ରମ, ନିମନ୍ତ୍ରଣ କାର୍ଡ ଧରି ପୁରୀରୁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍, ବର୍ତ୍ତମାନ ସମୟରେ ବାହାରିଛନ୍ତି ଏବଂ ଏକଥା କୁହାଯାଉଛି ବର୍ତ୍ତମାନ ଦେଖିବା କି ଆପଣ ଦେଖିପାରୁଛନ୍ତି ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯିବ। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଦେଖିବା କି ଆମେ ଦେଖିପାରୁଛୁ ଭଜନ କୀର୍ତ୍ତନ ସହିତ କିଭଳି ଭାବରେ ପରିକ୍ରମା ପ୍ରକଳ୍ପରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେବାକୁ କେଉଁ ଦଳ କେଉଁ ସ୍ଥାନକୁ ଗସ୍ତ କରିବେ, ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ?
ଉଲ୍ଲେଖ କରାଯାଇଛି ଏବଂ ଏଇ ଦେଖନ୍ତୁ, ଇଏ ହେଉଛି ସେ ନିମନ୍ତ୍ରଣ ପତ୍ର, ଆପଣ ଦେଖିପାରୁଥିବେ ମୋ ହାତରେ ନିମନ୍ତ୍ରଣ ପତ୍ର ରହିଛି ଏବଂ ଏଇ ନିମନ୍ତ୍ରଣ ପତ୍ରକୁ ହିଁ ସେ ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବ ତିଥି ମଧ୍ୟ ଲେଖାଯାଇଛି ଏବଂ ତାର ଷଷ୍ଠ ରୁଚି। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖିଥିବେ ଆମର ସେବାୟତ ମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଯାଉଛନ୍ତି। ଆପଣ ଆଜ୍ଞା କୋଉଠିକି ଗସ୍ତ କରିବେ?
କଲିକତା।
କଲିକତା। ଆଚ୍ଛା, କୋଉଠି କୋଉଠି ଦିଆଯିବ ଆପଣମାନଙ୍କର କାର୍ଡ?
ଆମର ଦିଆଯିବ ତାରାପୀଠ ଦିଆଯିବ, କାଳିଘାଟ ଦିଆଯିବ, ଆମର ଏଠି ଦକ୍ଷିଣେଶ୍ୱର କାଳୀ ଦିଆଯିବ, ଆଉ ଖିଦିରପୁର ଜଗନ୍ନାଥ ମନ୍ଦିର ଦିଆଯିବ।
ଉତ୍ସାହିତ ଆପଣମାନେ ଯେ ମହାପ୍ରଭୁ କାମ ପାଇଁ ଆପଣମାନେ ସେବାୟତ
ବହୁତ ଉତ୍ସାହିତ ଅଛୁ ଆମେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଆମ ସାଙ୍ଗେ ଅନେକ ମଧ୍ୟ ଅନ୍ୟ ସେବାୟତ ମାନେ ମଧ୍ୟ ରହିଛନ୍ତି ଏବଂ ନିଶ୍ଚିତ ଭାବେ ତ ନିଶ୍ଚିତ ଭାବେ ବିନାୟକ ବାବୁ, ଆପଣ ଯିବେ କୋଉ କୋଉ, ଆପଣ କୁଆଡେ କୁଆଡେ ଯିବେ ଏବଂ କୋଉ ଦାରୁସ୍ଥଳ ମାନେ ସେ ପହଞ୍ଚିବେ?
ଆମେ 2015ରେ ମହାପ୍ରଭୁଙ୍କର ଯେଉଁ ଜାଗାରେ ମହାପ୍ରଭୁଙ୍କ ଦାରୁ ସବୁ ଆବିର୍ଭାବ ହେଇଥିଲେ, ଆମେ ସେଇ ଜାଗାକୁ ଯିବୁ। ଜଗତସିଂହପୁର ଜିଲ୍ଲାରେ ଆମର ଶାରଳା ମନ୍ଦିରକୁ ଯିବୁ, ବଳଭଦ୍ରଙ୍କ ଦାରୁ, ଏବଂ ରଘୁନାଥପୁରରେ ଜଗନ୍ନାଥ ମହାପ୍ରଭୁ, ଏବଂ ଆମର ସୁଦର୍ଶନ ସୁଭଦ୍ରାଙ୍କ ଦାରୁ ଅଡ଼ପରେ, ଏବଂ ସୁଦର୍ଶନଙ୍କ ଦାରୁ ଭୁବନେଶ୍ୱରରେ, ଭୁବନେଶ୍ୱର ଆମର ଗଡ଼ଖୁଣ୍ଟୁଣିଆରେ ଭୁବନେଶ୍ୱର ଦାରୁ। ଏଇ ଚାରୋଟି ଦାର ସ୍ଥଳକୁ ଆମେ ଯିବୁ। ଏବଂ ଆଜି ଆଗ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତ୍ରଣ ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ତାପରେ ଆମ ଅବସର ଆମ ଗନ୍ତବ୍ୟସ୍ଥଳକୁ ଆମେ ଚାଲିଯିବୁ।
ଆପଣ ଦେଖୁଥିବେ କି ସମସ୍ତ ସେବାୟତ ମାନେ ଅଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି
ଆମର ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ନିମନ୍ତ୍ରଣ ପତ୍ର ବିଭିନ୍ନ ଦେବପୀଠକୁ ପଠାଯାଉଛି, ସେଥିରେ ରାଜ୍ୟ ବାହାରକୁ 17ଟି ଟିମ୍ ଯାଉଛନ୍ତି ଏବଂ ରାଜ୍ୟ ଭିତରେ 13ଟି ଟିମ୍ ଯାଉଛନ୍ତି। ଏ 13ଟି ଟିମ୍ ଯେଉଁ ଅବିଭକ୍ତ 13ଟି ଜିଲ୍ଲାକୁ ଆମର ଥିଲା, ତାକୁ ସେମାନେ କଭର କରିବେ। ପ୍ରତ୍ୟେକ ଟିମ୍କୁ 2 3ଟି ଲେଖା ଜିଲ୍ଲା ଭାଗ ପଡ଼ିଛି ଏବଂ ସେଭଳି ବାହାରେ ଯେଉଁ ଟିମ୍ ଯାଉଛନ୍ତି, ଯେଉଁଟା ପ୍ରମୁଖ ସବୁ ଦେବପୀଠ ଅଛି, ତାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ନିମନ୍ତ୍ରଣ କରିବେ। ତେଣୁ ଆଜିଠୁ ତ ଇଏ ଆରମ୍ଭ ହେଲା। ଅନେକ ସଂଖ୍ୟାରେ ଆମର ସେବାୟତ ମାନେ ଯାଉଛନ୍ତି, ତାଙ୍କ ସହିତ ଜଣେ ଜଣେ ବିଭାଗୀୟ ଅଧିକାରୀ ମଧ୍ୟ ଯାଇଛନ୍ତି। ସେମାନେ ସମ୍ପୃକ୍ତ ଜିଲ୍ଲାରେ କିମ୍ବା ରାଜ୍ୟରେ ପହଞ୍ଚିଲା ପରେ ସେ ରାଜ୍ୟରେ ଯେଉଁମାନେ କୋଅର୍ଡିନେସନ ଅଫିସର ଆମର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ସମ୍ପୃକ୍ତ ମନ୍ଦିରରେ ସେମାନେ ଆମର ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ଆମର ନିମନ୍ତ୍ରଣ ପତ୍ର ସହିତ ଗୋଟେ କିଟ୍ ରହିଛି, ଯେଉଁଥିରେ କି ମହାପ୍ରଭୁଙ୍କର ଲାଗି ହେଇଥିବା ବାନା ଏବଂ ଗୋଟେ ବ୍ରୋଚର ରହିଛି, ଯେଉଁଥିରେ କି ପ୍ରକଳ୍ପ ବିଷୟରେ ସମ୍ୟକ ଧାରଣା ଦିଆଯାଇଛି। ତା ସହ ନିମନ୍ତ୍ରଣ ପତ୍ର ଏବଂ ଗୋଟିଏ ସ୍କ୍ରୋଲରେ ମଧ୍ୟ ତାକୁ ନିମନ୍ତ୍ରଣ ପତ୍ର କରାଯାଇଛି। ଏସବୁକୁ ନେଇକି ସେମାନେ ଦେବେ। ତା ସହିତ ମଧ୍ୟ ତାଙ୍କୁ କିଛି କିଛି ଭୋଗ ନେବା ପାଇଁ କୁହାଯାଇଛି ମହାପ୍ରଭୁଙ୍କର।
ସାର୍, ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଥମେ ଆପଣ ନିମନ୍ତ୍ରଣ କରିବେ, ସେଠି ପ୍ରସ୍ତୁତି କେମିତି କରାଯାଇଛି, କେମିତି?
ଏଠୁ ଆମର ଟିମ୍ ଗୁଡ଼ିକ ଯେତେ ଗୁଡ଼ିଏ ଟିମ୍ ରାଜ୍ୟ ବାହାରକୁ ଯିବେ କିମ୍ବା ରାଜ୍ୟ ଭିତରେ ମଧ୍ୟ ଯେଉଁମାନେ ଯିବେ, ସବୁ ଟିମ୍ ଯାଇକି ସେଇଠି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପ୍ରତ୍ୟେକ ଟିମ୍ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯିବେ ଏବଂ ଜିଲ୍ଲାପାଳ, ମୁଁ ଏବଂ ଯେଉଁ ବରିଷ୍ଠ ସେବାୟତ ମାନେ ଯେଉଁମାନେ ରହିବେ, ସେମାନେ ସମସ୍ତେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ।
ସାର୍, ଯୋଉ ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ସ୍ୱପ୍ନ ଏବେ ସାକାର ହେବା ପାଇଁ ଯାଉଛି।
ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କରିଡର ସମ୍ପର୍କରେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି, ଆଜି କିଛି ଆଲୋଚନା କରାଯିବ?
ମୁଖ୍ୟମନ୍ତ୍ରୀ ମଧ୍ୟ
ଆମେ ତାଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଯାଉଛୁ। ସେ ପ୍ରସଙ୍ଗରେ ହୁଏତ ଆଲୋଚନା ହେଇପାରେ, ସେମିତି କିଛି ଧାର୍ଯ୍ୟ କରାଯାଏ ନାହିଁ ଆଲୋଚନା ପାଇଁ।
ସ୍ୱତନ୍ତ୍ର ବାଟାଲିୟନକୁ ନେଇ କଣ କହିବେ ସାର୍?
ସ୍ୱତନ୍ତ୍ର ବାଟାଲିୟନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ ଏଭଳି ଏକ ଦୂରଦର୍ଶୀ ଯୋଜନା ପାଇଁ, କାରଣ ଆଗାମୀ ଦିନରେ ପରିକ୍ରମା ପ୍ରକଳ୍ପ ହେଲା ପରେ ଆହୁରି ବହୁ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେବ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ନିହାତି ଭାବରେ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ଥିଲା।
ସାର୍, ତାଙ୍କୁ କେଉଁଭଳି ଭାବେ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି?
ସେଇଟା ପୋଲିସ ବିଭାଗ ତାକୁ ଦାୟିତ୍ୱ ନେବେ।
ଯେହେତୁ ଏକ ଆଧ୍ୟାତ୍ମିକ ସ୍ଥଳ।
କିନ୍ତୁ ମୁଖ୍ୟତଃ ପର୍ଯ୍ୟଟନ ପାଇଁ ଆସୁଥିବା ଲୋକ ଭକ୍ତମାନଙ୍କର ମନୋଭାବକୁ ଲକ୍ଷ୍ୟ କରି ଗୋଟେ ସେବା ସମର୍ପିତ ମନୋଭାବ ନେଇକି ଏମାନେ କାମ କରିବେ ଏବଂ ସେଇଭଳି ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
ସାର୍, କେବଳ ମନ୍ଦିର ଚତୁଃପାର୍ଶ୍ୱ, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ, ଅନ୍ୟାନ୍ୟ କେଉଁ ଜାଗାରେ ସାର୍ ପୁରା?
ହଁ, ସେଇ ସବୁ ଜାଗାରେ ମୁଖ୍ୟତଃ ଯେଉଁଗୁଡ଼ିକ ଆପଣ କହିଲେ, ସେଇ ସବୁ ଜାଗାରେ ସେମାନେ ନିୟୋଜିତ ହେବେ ଏବଂ ଭକ୍ତମାନଙ୍କର ସୁବିଧା ଯେମିତି ସେମାନେ ଦେଖିବେ।
ବିଶେଷ କରି ସାର୍, କେଉଁ କେଉଁ ଜାଗାରେ ନିୟୋଜିତ ହେବେ ସାର୍?
ହଁ, ମନ୍ଦିରର ଚାରିଦ୍ୱାର ହେଇପାରିବେ, କରିଡରରେ ହେଇପାରିବେ। ତାର ପୂର୍ଣ୍ଣାଙ୍ଗ ରୂପରେଖ ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ପ୍ରସ୍ତୁତ କରାଯିବ, ହେଲା ପରେ ସେ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏବଂ ଆମେ ଦେଖିବା କି ସେବାୟତ ମାନଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା କରାଯାଉଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ବେଦ ପାଠ ପିଲାମାନେ ବନ୍ଦାପନା କରୁଛନ୍ତି ଏବଂ ବନ୍ଦାପନା ଦେଖିପାରୁଥିବେ, ବୈଦିକ ପିଲାମାନେ ବନ୍ଦାପନା କରୁଛନ୍ତି, ଆପଣ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ସ୍ୱତନ୍ତ୍ର ଭାବରେ ଏ ଦୃଶ୍ୟକୁ ଆପଣ ଅନୁମାନ କରିପାରୁଥିବେ କି ଯେହେତୁ ଗୋଟେ ଶୁଭ କାମରେ ଯାଉଛନ୍ତି ତ ତାକୁ ନେଇକି ଏ ବନ୍ଦାପନା ହେଉଛି। ଆମ ସହିତ ବିପିନ ଗୋଛିକାର ମଧ୍ୟ ଅଛନ୍ତି। ବିପିନ, ଏ ମୁହୂର୍ତ୍ତରେ ଆପଣ ବାହାରିଛନ୍ତି, ଏ କେମିତି ଲାଗୁଛି ଏବଂ କେତେ ଆଶାବାଦୀ ଅଛନ୍ତି ଆପଣ?
ବହୁତ ଅଦ୍ଭୁତ ଅଦ୍ଭୁତ। ଜଗନ୍ନାଥଙ୍କର ଏଇ ପ୍ରସାର ବସାରେ ଆଉ ପଦେ ଯୋଡ଼ି ହେଇଗଲା। ଆଉ ଯାହା ପ୍ରକାର ଯେଉଁ ପ୍ରକାର ଆମେ ଭାବନାତ୍ମକ ନେଇକି ମହାପ୍ରଭୁ ପଠେଇଛନ୍ତି, ମହାପ୍ରଭୁ କହନ୍ତୁ ଭଲରେ ଯାଇ ଭଲରେ ତାଙ୍କ ପାଖକୁ ଫେରି ଆସୁ। ଆଉ 17 18 କିନ୍ତୁ ସୁଫଳ ଭାବରେ ଯୋଉ କାର୍ଯ୍ୟକ୍ରମ ମହାପ୍ରଭୁ କରୁଛନ୍ତି, ଇଏ ଅଦ୍ଭୁତ। ଆଉ ଜଗନ୍ନାଥ ଇତିହାସରେ ଆଉ ପଦେ ଯୋଡ଼ି ହେଇଗଲା। ଆଉ ପ୍ରସାର ବସାର ଅତି ଉତ୍ତମ ପରିସ୍ଥିତି।
ଆମେ ଜାଣିଛୁ କି ପୂର୍ବରୁ ସେବାୟତ ମାନେ ଏଇଭଳି ଭାବରେ ବାହାରକୁ ଯାଉଥିଲେ, ଭକ୍ତମାନଙ୍କୁ ଟାଣିକି ଆଣୁଥିଲେ, ଆଜି ପୁଣି ଥରେ ସେ ପୂର୍ବାବର।
ପୁଣି 100 ବର୍ଷ ତଳର ଜିନିଷ ଫେରି ଆଇଲା।
ଆଜି ପ୍ରଶାସନ 100 ବର୍ଷ ତଳକୁ ଯେମିତି ଚାହୁଁଥିଲେ, ଆମର ପୂର୍ବ ବର୍ଷ ଯାଇ ଭକ୍ତମାନଙ୍କୁ ଡାକୁଥିଲେ, ରଜା ପାଖରେ ପହଞ୍ଚୁଥିଲେ, ବଡ଼ ପ୍ରଶାସନ ପାଖରେ ପହଞ୍ଚୁଥିଲେ, ଲୋକ ଏଠିକି ଆସୁଥିଲେ। ଆଜି ଆଉ ପଦେ ଯୋଡ଼ି ହେଇଗଲା ପ୍ରସାର ପ୍ରସାରରେ, ଏତିକି ମୁଁ ହିଁ କହୁଛି।
ଆପଣ ଦେଖୁଥିବେ କି ସେ ଦୃଶ୍ୟ କି।
ନିଶ୍ଚିତ ଭାବରେ ପରିକ୍ରମା ପ୍ରକଳ୍ପ ପାଇଁ ଏ ବଡ଼ ପ୍ରସ୍ତୁତି ଏବଂ ଆମେ ମଧ୍ୟ ଦର୍ଶକମାନଙ୍କୁ ସେହି ଦୃଶ୍ୟ ଦେଖାଉଛୁ ଏବଂ କୁହାଯାଉଛି କି ନବକଳେବର ଭଳି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଳନ କରିବାକୁ ଏ ବଡ଼ ପ୍ରସ୍ତୁତି କରାଯାଇଛି। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ। ସର୍ବବୃହତ ମୁକ୍ତାକାଶ।